ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଦ୍ୱାଦଶ ଅଧ୍ୟାୟ ଆମ ଗାଁ ସମ୍ପର୍କରେ ଆଲୋଚନା କରିବା। ପୂର୍ବ କ୍ଲାସରେ ମଧ୍ୟ ଆମେ ଏଇ ବିଷୟରେ କିଛି ପାରାଗ୍ରାଫ ପଢ଼ିଥିଲେ ଏବଂ ସେଥିରୁ ପୁଷ୍ପପୁର ଗାଁରେ ରହୁଥିବା କିଛି ଲୋକଙ୍କର ବୃତ୍ତି ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଏଇ ପରିବେଶ ବହିର 99 ପୃଷ୍ଠାରେ ଯେଉଁ ବିଭିନ୍ନ ଚିତ୍ର ଗୁଡ଼ିଏ ଦେଇଛି ଏବଂ ସେଇ ଚିତ୍ରରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ଲୋକଙ୍କର ଚିତ୍ର ସବୁ ରହିଛି ଏବଂ ସେମାନଙ୍କ କାର୍ଯ୍ୟର ଚିତ୍ର ମଧ୍ୟ ରହିଛି ଏବଂ ସେଇଥିରୁ ଆମେ ସ୍ପଷ୍ଟ ହେବା କେଉଁ କାର୍ଯ୍ୟ କେଉଁ ଲୋକମାନେ କରିଥାନ୍ତି ଏବଂ ସେଇ କାର୍ଯ୍ୟକୁ ଯେଉଁ ଲୋକମାନେ କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଇଥାଏ। ତୁମେମାନେ ତୁମେ ବହିର ଥିବା ଚିତ୍ର ଗୁଡ଼ିକୁ ଦେଖ। ମୁଁ ସେଇ ବହିର ଚିତ୍ର ଗୁଡ଼ିକୁ ଗୋଟେ ଚାର୍ଟ ପେପରରେ ଲଗେଇ ଦେଇଛି। ସେଇ ଚାର୍ଟ ପେପରରୁ ତୁମମାନଙ୍କୁ ମୁଁ ବୁଝେଇଦେବି ଯେ କେଉଁ ବ୍ୟକ୍ତି କି କି କାର୍ଯ୍ୟ କରିଥାନ୍ତି ଏବଂ ସେ ବ୍ୟକ୍ତିଙ୍କର ବୃତ୍ତିକୁ କ'ଣ କୁହାଯାଇଥାଏ। ଦେଖ, ପ୍ରଥମ ଚିତ୍ରରେ ଦେଖ, ତୁମ ବହିରେ ମଧ୍ୟ ପ୍ରଥମ ଚିତ୍ରରେ ଅଛି ଗୋଟେ ଜଣେ ସ୍ତ୍ରୀ ଲୋକ ବା ଜଣେ ଶିକ୍ଷୟିତ୍ରୀ ସେ ପିଲାଙ୍କୁ, କିଛି ପିଲାଙ୍କୁ ବହି ଧରିକି ପାଠ ପଢ଼ାଉଛନ୍ତି। ଦେଖ, ଏଠି ମଧ୍ୟ ଗୋଟେ ଶ୍ରେଣୀ ଗୃହରେ କିଛି ପିଲା ବସିଛନ୍ତି ଆଉ ଜଣେ ଶିକ୍ଷୟିତ୍ରୀ କଳାପଟାରେ ତାଙ୍କୁ କିଛି ପାଠ ପଢ଼ାଉଛନ୍ତି। ତାହେଲେ ଯିଏ ପାଠ ପଢ଼ାନ୍ତି ତାଙ୍କୁ ଶିକ୍ଷକ ବୋଲି କୁହାଯାଏ, ଆମେ ଭଲ ଭାବରେ ଜାଣିଲେ। ତେଣୁ ଶିକ୍ଷକ କ'ଣ କରିଥାନ୍ତି ନା ଗୋଟେ ପିଲାକୁ ପାଠ ପଢ଼େଇବା ସହିତ ତାର ଆଚରଣ କିପରି ପରିବର୍ତ୍ତନ ହେବ ବା ବ୍ୟବହାରରେ କିପରି ପରିବର୍ତ୍ତନ ହେବ, ମାର୍ଜିତ ହେବ ବ୍ୟବହାର, ତାହା ମଧ୍ୟ ଶିକ୍ଷା ଦେଇଥାନ୍ତି ଏବଂ ସେ ଭବିଷ୍ୟତରେ କିପରି ନିଜକୁ ଗୋଟେ ସୁନାଗରିକ ଭାବରେ ଗଢ଼ିପାରିବ ସେଥିପାଇଁ ମଧ୍ୟ ତାକୁ ଉତ୍ତମ ମାର୍ଗ ଦର୍ଶାଇଥାନ୍ତି। ଏହା ହେଉଛି ଶିକ୍ଷକଙ୍କର କାର୍ଯ୍ୟ। ତାପରେ ଦ୍ୱିତୀୟ ଚିତ୍ରରେ ମଧ୍ୟ ଦେଖ, ତୁମ ବହିରେ ସବୁଜ କଲର ପୋଷାକ ପିନ୍ଧିକି ଗୋଟିଏ ଲୋକ ଝାଡ଼ୁ ଧରିକି ଝାଡ଼ୁ କରୁଛନ୍ତି। ଦେଖ, ଏଠି ମଧ୍ୟ ମୁଁ ସେଇଭଳି ଏକ ବ୍ୟକ୍ତିତ୍ୱଙ୍କର ଗୋଟିଏ ଚିତ୍ର ଲଗାଇଛି। ସେ କ'ଣ କରୁଛନ୍ତି ନା ଝାଡ଼ୁ କରୁଛନ୍ତି। ସେ ଯିଏ ଝାଡ଼ୁ କରନ୍ତି ତାଙ୍କୁ ଝାଡ଼ୁଦାର ବା ସଫେଇ କର୍ମଚାରୀ ବୋଲି କୁହାଯାଏ। ଝାଡ଼ୁଦାର ଏପରି ଏକ ବ୍ୟକ୍ତି ଯିଏ ସର୍ବଦା ଲୋକମାନଙ୍କୁ ସାହାଯ୍ୟ କରିଥାଏ, ଦିନ ରାତି ପରିଶ୍ରମ କରେ। ଏମାନେ ସାଧାରଣତଃ ସହରର ରାସ୍ତାଘାଟରେ ପଡ଼ିଥିବା ବିଭିନ୍ନ ଅଳିଆ ଆବର୍ଜନା ସଫା କରିଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ ନା ବାୟୁ ପ୍ରଦୂଷଣ ହେବାର ସମ୍ଭାବନା କମ୍ ଥାଏ। ତେଣୁ ସମାଜରେ ଏମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖ, ତୃତୀୟରେ ତୁମ ବହିରେ ଗୋଟେ ଲୋକ ବସିକି କିଛି ଡ୍ରେସ୍ ପଟା ସିଲେଇ କରୁଛନ୍ତି। ତେଣୁ ଏଇଭଳି ଚିତ୍ର ମଧ୍ୟ ସେଇଭଳି ଗୋଟେ ଚିତ୍ର ମୁଁ ଏଠାରେ ଲଗେଇଛି। ଗୋଟେ ଲୋକ କିଛି କପଡ଼ା ଏଠି ସିଲେଇ କରୁଛନ୍ତି ଏବଂ ଯିଏ ସିଲେଇ କାର୍ଯ୍ୟ କରନ୍ତି ତାଙ୍କୁ ଦରଜି ବୋଲି କୁହାଯାଏ। ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ସିଲେଇ କରିବା। କୌଣସି ପୋଷାକ ଚିରି ଯାଇଥିଲେ ବା ଯଦି କିଛି ନୂଆ ପୋଷାକ ତିଆରି ହେବାକୁ ଥାଏ, ଆମେ ଏଇ ଦରଜି ପାଖରେ ହିଁ ତିଆରି କରିଥାଉ। ତାପରେ ଆମେ ଅନ୍ୟ ଏକ ଚିତ୍ରକୁ ଦେଖିବା। ଦେଖ, ତାପରେ ଚିତ୍ରଟିରେ କ'ଣ ଅଛି ଦେଖ ନା ଗୋଟେ ଲୋକ ଆଉ ଗୋଟେ ଲୋକର ଚୁଟି କାଟି ଦଉଛି। ସେହିପରି ଏକ ଚିତ୍ର ମଧ୍ୟ ମୁଁ ଏଠାରେ ଲଗାଇଛି। ଜଣେ ଲୋକର ଚୁଟି ଆଉ ଜଣେ ଲୋକ କାଟି ଦଉଛି। ଏଇଭଳି ଚୁଟି କାଟୁଥିବା ଲୋକଙ୍କୁ ବା ଏଇ ଚୁଟି କାଟୁଥିବା ବୃତ୍ତି ଯେଉଁମାନେ କରନ୍ତି ତାଙ୍କୁ କ'ଣ କୁହାଯାଏ? ବାରିକ ବା ଭଣ୍ଡାରୀ ବୋଲି କୁହାଯାଏ। ତେଣୁ ବ୍ୟକ୍ତିର ସୁନ୍ଦରତା ପାଇଁ ସେ ଜାଣିଥାନ୍ତି ଯେ ତାର ଚୁଟି କଟା କେଉଁଭଳି ଭାବରେ ହେଲେ ତାର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବ। ସିଏ ସେହିପରି ଭାବରେ ବ୍ୟକ୍ତିର ଚୁଟି କାଟିଥାନ୍ତି। ଏଇଭଳି ଲୋକଙ୍କୁ ବାରିକ କୁହାଯାଏ ବା ଭଣ୍ଡାରୀ କୁହାଯାଏ। ତେଣୁ ଏମାନଙ୍କର ଭୂମିକା ମଧ୍ୟ ସମାଜରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଗୋଟେ ଚିତ୍ର ଅଛି ଦେଖ, ଗୋଟେ ଲୋକ ଯୋଉଠି ସବୁ ଟ୍ରେନ୍ ରହେ ଆସିକି ତାକୁ ରେଲୱେ ଷ୍ଟେସନ ବୋଲି କୁହାଯାଏ। ସେଇ ଷ୍ଟେସନରେ ଗୋଟେ ଲୋକ କ'ଣ କରୁଛି ନା କିଛି ବ୍ୟାଗ୍ ପତ୍ର ମୁଣ୍ଡେଇକି ବୋହି ବୋହିକା ନଉଛି। ତେଣୁ ଏଇଭଳି କାର୍ଯ୍ୟ କରୁଥିବା ଲୋକଙ୍କୁ କୁଲି ବୋଲି କୁହାଯାଏ। ଏମାନେ ସାଧାରଣତଃ ରେଳ ଷ୍ଟେସନରେ ହିଁ କାମ କରିଥାନ୍ତି। ରେଳରେ ଯାତ୍ରା କରୁଥିବା ଲୋକମାନେ ଷ୍ଟେସନରେ ଯେତେବେଳେ ପହଞ୍ଚି ସାରନ୍ତି, ଏବଂ ସେମାନଙ୍କର ଯେଉଁ ଭାରି ଜିନିଷପତ୍ର ଆଣିଥାନ୍ତି ବ୍ୟାଗରେ ଭର୍ତ୍ତି କରିକି, ସେଇ ଭାରି ଜିନିଷପତ୍ରକୁ କୁଲିମାନେ କ'ଣ କରିଥାନ୍ତି? ବୋହିକି ନେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟ ବାବଦକୁ ସେମାନେ କ'ଣ କରିଥାନ୍ତି? କିଛି ପାରିଶ୍ରମିକ ମଧ୍ୟ ପାଇଥାନ୍ତି। ଏବଂ ଶେଷରେ ଆଉ ଗୋଟିଏ ଚିତ୍ର ଦେଖ। ଏଠାରେ କ'ଣ ହେଇଛି ନା ଗୋଟେ ଲୋକ କିଛି ପରୀକ୍ଷା ନିରୀକ୍ଷା କରୁଛି। ଏହିପରି ପରୀକ୍ଷା ନିରୀକ୍ଷା କରୁଥିବା ଲୋକମାନଙ୍କୁ କ'ଣ କୁହାଯାଏ? ବୈଜ୍ଞାନିକ ବୋଲି କୁହାଯାଏ। ବୈଜ୍ଞାନିକ ସର୍ବଦା କ'ଣ କରେ ନା ବିଜ୍ଞାନ ସହ ସଂଶ୍ଳିଷ୍ଟ ହୋଇକି ଥାଏ। ସେ ସର୍ବଦା କ'ଣ କରେ ନା କିଛି ନୂଆ କରି କରିବାକୁ ଚେଷ୍ଟା କରେ। ବିଜ୍ଞାନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କ'ଣ କରେ ନା ପରୀକ୍ଷାମୂଳକ ଭାବେ ପ୍ରମାଣ କରେ ଏବଂ ବିଜ୍ଞାନ ପଥରେ ଏଇ ବୈଜ୍ଞାନିକମାନଙ୍କର ଭୂମିକା ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ପିଲାମାନେ, ବିଭିନ୍ନ ପ୍ରକାର ଲୋକଙ୍କର ବୃତ୍ତି ସମ୍ପର୍କରେ ଜାଣିଲ ଏବଂ ସେମାନଙ୍କର ଭୂମିକା ସମାଜରେ କେତେ ଯେ ଗୁରୁତ୍ୱପୂର୍ଣ୍ଣ ତା ସମ୍ବନ୍ଧରେ ମଧ୍ୟ ତୁମର କିଛି ଧାରଣା ଆସିଲା। ଆମେ ନେକ୍ସଟ କ୍ଲାସରେ ଆଉ କିଛି ନୂଆ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।